ଆପଣ ଚକ୍ରାନ୍ତ ନାଁ ଶୁଣିଲେ ସମସ୍ତଙ୍କର ଗୋଟେ ଧାରଣା, ଯେଉଁ ସବୁ କାହାଣୀ ଥାଇପାରେ ସେଇଭଳି ଗୋଟେ କାହାଣୀ। କିନ୍ତୁ ସାଧାରଣ ଜୀବନରେ ଆମେମାନେ ଯେଉଁ ବ୍ୟବହାର କରୁଛେ ମୋବାଇଲ ଏବଂ ତାର କ'ଣ ହୁଏ, ସାଙ୍ଗସାଥି, ବିଶ୍ୱାସ ଅବିଶ୍ୱାସ, ରୋମାଞ୍ଚ ଭରା ପୁରା ସିନେମା। ଏଥିରେ ମୁଁ ନାୟିକାଙ୍କର ବାପା ଭୂମିକାରେ। ନା ନା, ସେମାନଙ୍କ ଆମେ ଶିଖୁଛୁ, ଶିଖିଥିଲୁ ଆକ୍ଟିଂ କ'ଣ, ସେମାନେ ଗ୍ରେଟ୍। ତେଣୁ କିନ୍ତୁ ଗୋଟେ ଚେଷ୍ଟା କରାଯାଉଛି କରିବା ପାଇଁ। ମାନେ ମଣିଷ ମଣିଷକୁ ଚକ୍ରାନ୍ତରେ ଫସଉଛି, ନହେଲେ ଆଉ ତ କେହି ଆସିବେନି ଶତ୍ରୁ। କିନ୍ତୁ କେମିତି ଏଇ ସାଧାରଣ ଇଏରୁ ମୁକୁଳିବା ବି ତା ଭିତରେ ଅଛି, କେମିତି ପଡ଼ିବ ନାହିଁ ସେଇ ଚକ୍ରାନ୍ତରେ।
ରାସ୍ତାକୁ ପଳାଉଛନ୍ତି ବା ସାଙ୍ଗସାଥିମାନଙ୍କ ଯୋଗୁଁ ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, ସେଇଭଳିଆ ଗୋଟେ ବାସ୍ତବଧର୍ମୀ କଥା, ଯାହାକୁ ପ୍ରତ୍ୟେକଟି ବାପା ମା ନିଜ ଛୁଆକୁ କହିବେ। ଯେଉଁ ଛୁଆଟି ବାହାରେ ଯାଇ ପଢ଼ୁଛି, କହିବେ, ଦେଖ ଦେଖ, ସେ ଯାଇଥିଲା ବାହାରେ ଫସିଗଲା, ତୁ ବି ଫସି ଯାଇପାରୁ। ଦୁଃଖ ଲାଗୁଛି ଆଜି ଯେ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ବହୁତ ସୁନ୍ଦର ଗୀତ କରିଛନ୍ତି। ମୋର ମନେ ପଡ଼ୁଛି, ଗୀତ ସମୟରେ କହିଥିଲେ ଅଡ଼ିଓ ରିଲିଜ୍କୁ ଆମେ ପୁରା ସମସ୍ତଙ୍କ ସହିତ ଯିବି। ଆଜି ସମସ୍ତେ ଅଛନ୍ତି, କିନ୍ତୁ ଦାଦା ଅସୁସ୍ଥ ଅଛନ୍ତି, ଆସିପାରିନାହାନ୍ତି। ତା ସହିତ ସେଥିରୁ କେମିତି ଭୂମିକା ବାହାରୁଛନ୍ତି ନିଜେ ସଂଘର୍ଷ କରିକି, ତାଙ୍କ ଲାଇଫ୍ କେମିତି ସ୍ପଏଲ୍ ହେଇଯାଇଛି ବା ସେ ସେଥିରୁ କ'ଣ କ'ଣ ତାଙ୍କ ଲାଇଫ୍ରେ ହେଇଛି, କିଏ ଆକ୍ଚୁଆଲି ଚକ୍ରାନ୍ତ କରିଛି, ଏଥିରେ ବହୁତ ଅନଏକ୍ସପେକ୍ଟେଡ଼ କଥା ଗୁଡ଼ା ଅଛି। ଯେଉଁ ଲୋକ ଗୁଡ଼ାକ ଲୋକ ଭାବିନଥିବେ ଯେ ଏମାନେ ଖରାପ ଲୋକ ହେଇଥିବେ, ସେମାନେ ବାହାରିଛନ୍ତି ସେମିତିଆ।
ମାନେ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆବର୍ଷର। ନୂଆବର୍ଷରେ ଆସୁଛି ଚକ୍ରାନ୍ତ। ଆପଣ ଚକ୍ରାନ୍ତ ନାଁ ଶୁଣିଲେ ସମସ୍ତଙ୍କର ଗୋଟେ ଧାରଣା, ଯେଉଁ ସବୁ କାହାଣୀ ଥାଇପାରେ ସେଇଭଳି ଗୋଟେ କାହାଣୀ। କିନ୍ତୁ ସାଧାରଣ ଜୀବନରେ ଆମେମାନେ ଯେଉଁ ବ୍ୟବହାର କରୁଛେ ମୋବାଇଲ ଏବଂ ତାର କ'ଣ ହୁଏ, ସାଙ୍ଗସାଥି, ବିଶ୍ୱାସ ଅବିଶ୍ୱାସ, ରୋମାଞ୍ଚ ଭରା ପୁରା ସିନେମା। ଏଥିରେ ମୁଁ ନାୟିକାଙ୍କର ବାପା ଭୂମିକାରେ। ତେଣୁ ମୋର କ'ଣ ହେଇଛି, ଝିଅଟି ଯାଇଛି ପଢ଼ିବା ପାଇଁ ସହରକୁ, କ'ଣ ହେଉଛି ତାରି ଉପରେ ଗୋଟେ ଚକ୍ରାନ୍ତ କେମିତି ହେଇକିରି ସାଧାରଣ ନିରୀହ ଝିଅଟିଏ ଫସିଯାଉଛି, ତାରି ଉପରେ ଗୋଟେ କାହାଣୀ। ଝିଅ ବୁଝିପାରୁନାହାନ୍ତି କେମିତି କ'ଣ ଏଠି ଇଏ। ତେଣୁ ବିଶ୍ୱାସରେ ଯେଉଁ ରୁରାଲ ବା ଗାଁରୁ ଗୋଟେ ଆସିଥିବା ଝିଅ ବିଶ୍ୱାସରେ ବଞ୍ଚେ, ତେଣୁ ସେଇ ବିଶ୍ୱାସରେ ତାର ଗୋଟେ ଚକ୍ରାନ୍ତରେ କେମିତି ଫସିଛି, ତାରି ଉପରେ କାହାଣୀ। କିନ୍ତୁ ଭରପୁର ମନୋରଞ୍ଜନ। ତେଣୁ ନୂଆ ବର୍ଷରେ ଗୋଟେ ଭେଟି ଦେବାକୁ ଯେତେବେଳେ ଯାଉଛି ଇଏ, ଆଉ ପିନୁ ନାୟକ ହେଉଛନ୍ତି ନିର୍ଦ୍ଦେଶକ। ତା ଦେହରେ ବହୁତ ପୁରୁଣା ଏବଂ ଅଭିଜ୍ଞ ସବୁ ଅଭିନେତା ଅଭିନେତ୍ରୀ ଅଛନ୍ତି। ଆପଣମାନେ ଦେଖିବେ ଏବଂ ବହୁତ ଭଲ ଲାଗିବ ସିନେମା ମୋର ଅଛି। ଏଥିରେ ଲୁହ ସେଇ ଆଖି ପର୍ଯ୍ୟନ୍ତ ଆସିବ, ଗଡ଼ିପାରେ ନ ଗଡ଼ିପାରେ, କିନ୍ତୁ ମୋର ଟାର୍ଗେଟ।
ଚରିତ୍ର ଯଦି କହିବା, ଏତେ ବଢ଼ିଆ ସେ କରନ୍ତି, ବାପା ଚରିତ୍ର ଆପଣଙ୍କୁ ମିଳିଲା?
ନା ନା, ସେମାନଙ୍କଠୁ ଆମେ ଶିଖୁଛୁ, ଶିଖିଥିଲୁ ଆକ୍ଟିଂ କ'ଣ, ସେମାନେ ଗ୍ରେଟ୍। ତେଣୁ କିନ୍ତୁ ଗୋଟେ ଚେଷ୍ଟା କରାଯାଉଛି କରିବା ପାଇଁ। କେମିତି ଲାଗୁଛି, ଆପଣମାନେ ଯଦି କହୁଛନ୍ତି ଭଲ, ତାହେଲେ ସେ ଶ୍ରମ ସାର୍ଥକ। ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିକିରି ପୁଣି ଆଗେଇବାକୁ ପଡ଼ିବ। କିନ୍ତୁ କହୁଛି ଚକ୍ରାନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ସମସ୍ତେ ଅନୁଭବ କରିବେ ଯେ ସାଧାରଣ ଜୀବନରେ ହଁ, ଆପଣ ବାଟରେ ଘାଟରେ ବି ବହୁତ ନିରୀହ ସରଳ ଝିଅ ଦେଖୁଥିବେ ଏବଂ ସେମାନେ କେମିତି କେମିତି ସହରରେ ଫସୁଛନ୍ତି, ଆଉ ସେଇଟା ଏଇ ଚକ୍ରାନ୍ତରେ ଦେଖାହେଇଛି।
ଟାଇଟେଲ ଚକ୍ରାନ୍ତ ଅଛି, କ'ଣ କହିବେ? ଟାଇଟେଲ ଚକ୍ରାନ୍ତ ଅଛି, କିଏ କାହାକୁ ଚକ୍ରାନ୍ତ କରୁଛି?
ମାନେ ମଣିଷ ମଣିଷକୁ ଚକ୍ରାନ୍ତରେ ଫସଉଛି, ନହେଲେ ଆଉ ତ କେହି ଆସିବେନି ଶତ୍ରୁ। କିନ୍ତୁ କେମିତି ଏଇ ସାଧାରଣ ଇଏରୁ ମୁକୁଳିବା ବି ତା ଭିତରେ ଅଛି, କେମିତି ପଡ଼ିବ ନାହିଁ ସେଇ ଚକ୍ରାନ୍ତରେ ଏତେ ଦୂର। ହଁ, ମାନେ ସବୁ ମାନେ ଯେତେ ଯାହା ସବୁ ଗଢ଼ୁଛି, ସବୁ ଗଢ଼ିବା ଉଚିତ, ଭଲରେ ଗଢ଼ୁ ତାହେଲେ ଭଲ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଇକିରି ଗଢ଼ୁ। ଆଜ୍ଞା।
ଧନ୍ୟବାଦ ଯେ ଆମର ପରୀକ୍ଷାର ରେଜଲ୍ଟ ବାହାରିବାକୁ ଯାଉଛି ଆଉ ସବୁ ମିଡ଼ିଆ ଭାଇମାନେ ଆସିଛନ୍ତି, ସେଥିପାଇଁ କି ସମସ୍ତଙ୍କୁ ଧନ୍ୟବାଦ। ଚକ୍ରାନ୍ତର ପ୍ରମୋସନ୍ ଯେବେଠୁ ଆରମ୍ଭ ହୋଇଛି, ବିଭିନ୍ନ କଥା ଆଲୋଚନା ହେଇଛି। ଆଉ ବେଶୀ କିଛି କହିବା ପାଇଁ କି ଚାହିଁବିନି। ଏତିକି ଖାଲି କହିବି ଯେ ରିଅଲିଷ୍ଟିକ୍ କାହାଣୀଟିଏ, ବାସ୍ତବରେ ଘଟୁଥିବା ଘଟଣାକୁ ନେଇକିନା କରାହେଇଛି। ବାହାରୁ ଆସିକି ଯେଉଁ ଝିଅମାନେ ଚାକିରି କରିବା ଉଦ୍ଦେଶ୍ୟରେ ହେଉ କି ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ ରହୁଛନ୍ତି ସହରରେ ଆସିକି, ସେମାନେ କେମିତି ଜାଣିପାରୁନାହାନ୍ତି, ଅଜାଣତରେ କେମିତି ଭୁଲ ରାସ୍ତାକୁ ପଳାଉଛନ୍ତି ବା ସାଙ୍ଗସାଥିମାନଙ୍କ ଯୋଗୁଁ ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, ସେଇଭଳିଆ ଗୋଟେ ବାସ୍ତବଧର୍ମୀ କଥା, ଯାହାକୁ ପ୍ରତ୍ୟେକଟି ବାପା ମା ନିଜ ଛୁଆକୁ କହିବେ, ଯେଉଁ ଛୁଆଟି ବାହାରେ ଯାଇ ପଢ଼ୁଛି, କହିବେ, "ଦେଖ ଦେଖ, ସେ ଯାଇଥିଲା ବାହାରେ ଫସିଗଲା, ତୁ ବି ଫସି ଯାଇପାରୁ।" ଆଉ ଯେଉଁ ପିଲାମାନେ ବାହାରେ ବି ରହୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ବି ସତର୍କ ହେବେ ଦେଖିକିନା। ତ ଏଇଭଳି ଗୋଟେ ସଚେତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଫିଲ୍ମଟି କରାହେଇଛି। ଆଜି ପିକ୍ଚର ଅଡ଼ିଓ ରିଲିଜ୍ ହେଉଛି। ଆଉ ମୋତେ ଦୁଃଖ ଲାଗୁଛି ଆଜି ଯେ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ବହୁତ ସୁନ୍ଦର ଗୀତ କରିଛନ୍ତି। ମୋର ମନେ ପଡ଼ୁଛି, ଗୀତ ସମୟରେ କହିଥିଲେ ଅଡ଼ିଓ ରିଲିଜ୍କୁ ଆମେ ପୁରା ସମସ୍ତଙ୍କ ସହିତ ଯିବି। ଆଜି ସମସ୍ତେ ଅଛନ୍ତି, କିନ୍ତୁ ଦାଦା ଅସୁସ୍ଥ ଅଛନ୍ତି, ଆସିପାରିନାହାନ୍ତି। ତ ମୁଁ ଆଶା କରୁଛି, ସମସ୍ତେ ପ୍ରାର୍ଥନା କରିବା, ଦାଦା ଜଲ୍ଦି ସୁସ୍ଥ ହେଇଯିବେ।
କିଟ୍ର ସତ୍ୟ ଘଟଣାକୁ ନେଇକି ଫିଲ୍ମ ଆଧାରିତ ହେଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ନାରୀମାନଙ୍କର ସୁରକ୍ଷିତ ନୁହଁ କି? ଓଡ଼ିଶାରେ କ'ଣ କିଟ୍ରେ ପଢ଼ିପାରିବେନି ନାରୀମାନେ?
ସିଧାସଳଖ ଭାବରେ କାହାକୁ ଆକ୍ଷେପ କରିକି ସିନେମା ହେଇନାହିଁ। ହଁ, ଇନ୍ସପିରେସନ୍ ନିଆହେଇଛି ନିହାତି। ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ଅଫିସଟି ସେଇ ପାଖାପାଖି, ସେଇ ଅଫିସରୁ ମୁଁ ରାତି 11:30 12ଟା ବେଳକୁ ଆସିଲା ବେଳକୁ ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା। ତ ସେଠୁ ଡିସ୍କସନ୍ ହେଇକିରି ଗପଟି ଡିଜାଇନ୍ ହେଇଥିଲା। ସେ ଯାହା ବି ହଉ, ସିଧାସଳଖ ଗପଟି ନାହିଁ, ଗପଟି ସେଇଭଳିଆ ବୁଲେଇ ବଙ୍କେଇ ରଖାହେଇଛି। ବଟ୍ ସେଇ ସମାଜକୁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କରାହେଇଛି। ଯେଉଁ କହିଲା କଥାଟା କହିଲେ ସୁରକ୍ଷିତ ନୁହଁ, ସେଇ ପିଲାମାନେ କେମିତି ସୁରକ୍ଷିତ ରହିପାରିବେ, ସମାଜର କଳୁଷିତ ବା ମାନେ ଖଳ ପ୍ରକୃତିର ଲୋକଙ୍କଠୁ ନିଜକୁ କେମିତି ମାନେ ବଞ୍ଚେଇ ରଖିପାରିବେ, ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସିନେମାଟି କରାହେଇଛି।
ଦିନକୁ ଦିନ ଘଟଣା ଘଟି ମାନେ ବଢ଼ି ବଢ଼ି ଚାଲୁଛି, ନାରୀମାନେ ଅସୁରକ୍ଷିତ ଅଛନ୍ତି ଓଡ଼ିଶାରେ। ତ ଆଜ୍ଞା, ଫିଲ୍ମ ଦ୍ୱାରା କିଛି ମିଳିବ?
ହଁ, ମୁଁ ସେଇ କଥା ତ ବାରମ୍ବାର କହିଲି ଯେ ସେଇ ଆମେ କେମିତି ଗୋଟେ ନିରୀହ ଝିଅଟେ ଫସିଗଲା, ସେଇ ସଚେତନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାହେଇଛି। ତ ସେଥିପାଇଁ ଭାବୁଛି ଆପଣମାନେ ସମସ୍ତେ ଯଦି ଲୋକଙ୍କୁ ଟିକେ ସଚେତନ କରିବେ, ଲୋକ ସିନେମାଟି ଆସି ଦେଖିଲେ ନିହାତି ପ୍ରଭାବ ପଡ଼ିବ ଲୋକଙ୍କ ମନରେ।
ଝିଅମାନେ ପଢ଼ିବା ପାଇଁ ଆସିବା ଦରକାର ନା ଦରକାର?
ନିହାତି ଦରକାର। ଯେହେତୁ ଆମର ସବୁତକ ଏଜୁକେସନ୍ ସିଷ୍ଟମର ମାନେ ଭଲ ଭଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଏଇଠି ଅଛି, ତ ନିହାତି ପଢ଼ିବାକୁ ଆସିବା ଦରକାର। ଦେଖନ୍ତୁ, ଅସୁବିଧା ସମସ୍ୟା ସବୁବେଳେ ରହିବ। ଆମକୁ ଛୁଆଙ୍କୁ ସଚେତନ କରିବାକୁ ପଡ଼ିବ ଯେ ସେ ତା ଭିତରେ କେମିତି ଲଢ଼ିକି ମାନେ ସତର୍କ ହେଇକି ଆଗକୁ ବଢ଼ିବେ। ସିନେମା ମାଧ୍ୟମରେ ହେଉ ବା ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିପାରିବା, ଅଟକେଇ ତ ପାରିବାନି ଛୁଆଙ୍କୁ।
ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତେ ସ୍ମାର୍ଟ। ତା ଭିତରେ ଏମିତି ଗୋଟେ କାହାଣୀ ଯେଉଁ ଗତ ଯେଉଁ କରେଇଛନ୍ତି ଗୋଟେ ନିରୀହ ପିଲାଟି ବୋଲି, ତ ସମସ୍ତଙ୍କ ହାତେ ହାତେ ସ୍ମାର୍ଟଫୋନ୍ ବୋଲି ନିରୀହ ପିଲା ଗୋଟେ ଫସି ଯାଉଛନ୍ତି ଏଭଳି ଚକ୍ରାନ୍ତରେ।
ସ୍ମାର୍ଟଫୋନ୍ର କଥା ନାହିଁ। ଆକ୍ଚୁଆଲି ଯେତେବେଳେ ବାହାରୁ ଆସିକି ଗୋଟେ ପିଲା ରହୁଛି, ତାର ତାକୁ ଦେଖିବା ପାଇଁ କେହି ନାହାନ୍ତି। ତା ପ୍ୟାରେଣ୍ଟସ୍, ଭାଇ, ବାପା, ମା ସବୁ ଗାଁରେ ରହିଲେ। ସେ ଯେଉଁମାନଙ୍କ ସହିତ ମିଶିଲା, ସେମାନେ ତାର ସାଙ୍ଗସାଥି ସବୁ ହେଲେ। ଯଦି ସେ ଯେଉଁ ଯେମିତି କହନ୍ତି, କୁସଙ୍ଗରେ ପଡ଼ିକି ବେଳେବେଳେ ପିଲା ଭୁଲ ରାସ୍ତାକୁ ପଳେଇ ଯାଆନ୍ତି। ଆଉ ଗୋଟେ ପିଅର ଫ୍ୟାକ୍ଟର ବି ଥାଏ। ଯେ ସିଏ କହିଲା, "ତୁ ଯାଉନୁ ପବ୍ ଯାଇନୁ, ତୁ ପବ୍ ଦେଖିନୁ, ପାର୍ଟି ଦେଖିନୁ?" ତାକୁ ଲାଗୁଛି, ଆରେ ହେଇ, ମୁଁ ଟିକେ ପଛେଇ ଗଲି କି ଦୁନିଆ ସମାଜର ରେସ୍ରୁ, ତ ମୁଁ ଟିକେ ପବ୍ ଟିକେ ଯାଏ, ଟିକେ କ'ଣ ମାନେ ୱାଇନ୍ ପିଉଛନ୍ତି, ମୁଁ ଟିକେ ପିଏ। ତ ସେ ୱାଇନ୍ରୁ ଧୀରେ ଧୀରେ ଡ୍ରଗ୍ସ ଫ୍ରଗ୍ସ ଏମିତି ନେଇକି ଧୀରେ ଧୀରେ ସିଆଡ଼କୁ ପଳେଇ ଯାଉଛନ୍ତି। ଆଉ ଗୋଟେ ବୟସରେ ବି ସେମିତି ହୁଏ, ଗୋଟେ ଆଙ୍ଗଜାଇଟି ବି ଥାଏ ଯେ ମାନେ ଜିଜ୍ଞାସା ଥାଏ ଜାଣିବାର ଟିକେ, ସେଇ ଇଏରେ ପ୍ରାୟତଃ ପିଲାମାନେ ଭୁଲ ରାସ୍ତାକୁ ପଳାନ୍ତି। ଆମେ ସେଇ ଜିନିଷଟା ଏଥିରେ ପିକ୍ଚର ବି ଦେଖେଇଛୁ।
କୁହାଯାଏ ଯେ ଓଡ଼ିଶାର ଝିଅମାନେ ବହୁତ ଭଲ, କିନ୍ତୁ ବାହାର ଝିଅମାନେ ଆସୁଛନ୍ତି ପଢ଼ିବା ପାଇଁ, ସେମାନେ କୁସଙ୍ଗ କରିକି ଝିଅମାନଙ୍କୁ ଖରାପ।
ନାଇଁ, ଆମେ କାହାକୁ ସେମିତି ଆକ୍ଷେପ କରି କହିପାରିବାନି। ସମସ୍ତେ ଭଲ, ସମସ୍ତେ ଖରାପ। ତା ଭିତରେ ମାନେ ଭଲ ଖରାପ ସବୁ ଜାଗାରେ ଅଛନ୍ତି। ଓଡ଼ିଶାରେ ଭଲ, ବାହାରେ ଖରାପ, ସେମିତି ଏକ୍ଜାକ୍ଟଲି ଆମେ କାହାକୁ କହିବା ଉଚିତ ନୁହଁ।
ବଡ଼ ୟୁନିଭର୍ସିଟି ଓଡ଼ିଶାର ପିଲା ଝିଅମାନଙ୍କୁ ଖରାପ କରୁଛି?
ଆକ୍ଚୁଆଲି ମୋର ଯେତିକି ଏଇଟା ବ୍ୟକ୍ତିଗତ କଥାଟା ମୁଁ କହିବି, ମୁଁ ବହୁତ ସମୟରେ ଲକ୍ଷ୍ୟ କରିଛି ଯେ ବହୁତ ଗୁଡ଼ା ପିଲା, ବଡ଼ ବଡ଼ ଘରର ପିଲାମାନେ, ଯେଉଁ ପିଲାମାନେ ଆକ୍ଚୁଆଲି ତାଙ୍କର ସେତିକି କ୍ୱାଲିଫିକେସନ୍ ନାହିଁ ସେ ଜାଗାରେ ପଢ଼ିବା ପାଇଁ, କିନ୍ତୁ ବାପା ମାଆଙ୍କର ଯେହେତୁ ପଇସା ଅଛି, ସେମାନେ ତାଙ୍କୁ ପଢ଼େଇ ଦେଉଛନ୍ତି।
ପିଲା ଓଡ଼ିଶାର
ଯେହେତୁ ପିଲାଟି ଛୋଟ ମାନେ ବିଗିଡ଼ି ଯାଇଛି, ବାଳୁଙ୍ଗା ହେଇଯାଇଛି, ତ ସିଏ ଯେଉଁଠି ଗଲା ସେ ପାଖାପାଖି ପରିବେଶର ପିଲାଙ୍କୁ ବାଳୁଙ୍ଗା କଲା, ତ ଖରାପ କଲା। ତ ମୋତେ ଲାଗୁଛି ଆମେ ମାନେ ଯେଉଁ ବଡ଼ ୟୁନିଭର୍ସିଟି କଥା କହୁଛେ, ଯାହା ବି କଥା କହୁଛେ, ସେଠି ଯେଉଁ ବଡ଼ ଆମାଉଣ୍ଟର ଫିସ୍ ଦେବାକୁ ପଡ଼ୁଛି, ସେ ଫିସ୍ ଦେବା ଭଳିଆ କାପାବୁଲ୍ ଯେଉଁ ବଡ଼ ବଡ଼ ଲୋକମାନେ, ତ ତାଙ୍କ ପିଲାମାନେ ଭିତରୁ ବହୁତ ଭଲ ପିଲା ବି ଅଛନ୍ତି, ବଟ୍ ଯେଉଁ କିଛି ବାଳୁଙ୍ଗା ପିଲା ହେଇଯାଇଥିବେ, ସିଏ ଆସିଲେ ସେଠିକି, ତ ସିଏ ମଧ୍ୟ ତାଙ୍କ ସାଙ୍ଗସାଥି ପିଲାଙ୍କୁ ସେଇଭଳିଆ କରିଦେଉଛନ୍ତି।
ୱେଷ୍ଟର୍ଣ୍ଣ କଲଚରଟା ଆମ ଓଡ଼ିଶା ପିଲାଙ୍କୁ ଶିଖେଇକି
ଯାଉଛନ୍ତି।
ତ ଏଇ ଜିନିଷଟା ଆମେ ଚକ୍ରାନ୍ତରେ ଦେଖିବା।
ହଁ।
ତ ରାଜଧାନୀର ଚାକଚକ୍ୟ।
ଚାକଚକ୍ୟ, ଏଇ ଯେଉଁ କଥା କହିଲେ, ଯେଉଁ ଆମର ଫସିଯିବା ବା ଯେଉଁ ଯେଉଁ ଜିନିଷ ଯାହା ଯାହା ଆପଣମାନେ କହିଲେ, ସମସ୍ତେ ଅନୁମାନ କରି ବୁଝି ସାରିଥିବେ। ସେ ସବୁ ଜିନିଷ ଚକ୍ରାନ୍ତରେ ଦେଖିବାକୁ ମିଳିବ। ତା ସହିତ ସେଥିରୁ କେମିତି ଭୂମିକା ବାହାରୁଛନ୍ତି ନିଜେ ସଂଘର୍ଷ କରିକି, ତାଙ୍କ ଲାଇଫ୍ କେମିତି ସ୍ପଏଲ୍ ହେଇଯାଇଛି ବା ସେ ସେଥିରୁ କ'ଣ କ'ଣ ତାଙ୍କ ଲାଇଫ୍ରେ ହେଇଛି, କିଏ ଆକ୍ଚୁଆଲି ଚକ୍ରାନ୍ତ କରିଛି। ଏଥିରେ ବହୁତ ଅନଏକ୍ସପେକ୍ଟେଡ଼ କଥା ଗୁଡ଼ା ଅଛି। ଯେଉଁ ଲୋକ ଗୁଡ଼ାଙ୍କୁ ଲୋକ ଭାବିନଥିବେ ଯେ ଏମାନେ ଖରାପ ଲୋକ ହେଇଥିବେ, ସେମାନେ ବାହାରିଛନ୍ତି ସେମିତିଆ।
ସେଇ ଘଟଣାର ଏମିତି କିଛି ସାଇଡ୍ ଏଥିରେ ଦେଖିବୁ କି ଯୋଉଟା ଆଜି ଯାଏ ରିଭିଲ୍ ହେଇନି, କୋଉ ଜିନିଷ
ହଁ, ନିହାତି ଦେଖିବାକୁ ମିଳିବ ଯେ ଆକ୍ଚୁଆଲି ଲାଷ୍ଟ ଏଣ୍ଡକୁ ଜଣାପଡ଼ିବ ଯେ ଗୁଡ଼ାଏ ଲୋକ, ଭଦ୍ର ମୁଖା ପିନ୍ଧିଥିବା ଲୋକ, ଯେଉଁମାନେ ସମାଜରେ ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି, ତ ସେମାନଙ୍କର ଗୋଟେ ସାଇଡ଼୍ ଲୋକ ଦେଖିଛନ୍ତି, ସେ ବହୁତ ଚାରିଟି କରନ୍ତି, ଇଏ କରନ୍ତି, ସେ କରନ୍ତି, ବଟ୍ ତା ପଛରେ ସେମାନଙ୍କର କିଛି ବ୍ୟାକ୍ ସାଇଡ଼୍ଟା ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିଛୁ।
ନେତା ମନ୍ତ୍ରୀଙ୍କ ମୁଖା ଖୋଲିବ କି ଏଥିରେ?
ହଁ, କାହାର ନାଁ ନିଆ ହେଇନି, କୌଣସି ଇନଷ୍ଟିଚ୍ୟୁଟ୍ ବା କାହାର ନାଁ ନିଆ ହେଇନି, ବଟ୍ ପାରୁ ପର୍ଯ୍ୟନ୍ତ ଗୁଡ଼ାଏ ବାସ୍ତବଧର୍ମୀ କଥାକୁ ଦେଖିବାକୁ ଚେଷ୍ଟା କରାହେଇଛି।